ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ଯୋଗୀମୁଣ୍ଡା ଗ୍ରାମରେ ବୁଧବାର ମହାଦେବ ଗୁପ୍ତେଶ୍ୱର ଭଗବାନଙ୍କ ପ୍ରତିଷ୍ଠା ଏବଂ 24 ପ୍ରହର ନାମଯଜ୍ଞ ପାଇଁ ଅଧିବାସ ସହ କଳସ ଯାତ୍ରା କାର୍ଯ୍ୟକ୍ରମ ଭକ୍ତିମୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। କଳସ ଯାତ୍ରାରେ ଶତାଧିକ ମହିଳା, ପୁରୁଷ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ହରିନାମ ସଂକୀର୍ତ୍ତନ, ଘଣ୍ଟୁଆ ଦଳ ସହ ଭବ୍ୟ ଭକ୍ତିମୟ ପରିବେଶ ମଧ୍ୟରେ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ପ୍ରଥମେ ସ୍ଥାନୀୟ ପୋଖରୀରେ ପୂଜା ଅର୍ଚ୍ଚନା ପରେ ସେଠାରୁ ମହିଳା, ପୁରୁଷ ଏବଂ ଝିଅମାନେ କଳସ ଯାତ୍ରା ଆରମ୍ଭ କରି ଗ୍ରାମ ପରିକ୍ରମା କରି ଶେଷରେ ଯଜ୍ଞସ୍ଥଳରେ ପହଞ୍ଚିଥିଲେ। 24 ପ୍ରହର ନାମଯଜ୍ଞ ଆରମ୍ଭ ସହ ଅନ୍ନଯଜ୍ଞ, ଘୃତଯଜ୍ଞ ହେବାର କାର୍ଯ୍ୟକ୍ରମ ରହିଛି। ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଲକ୍ଷ୍ମୀ ପୁଟେଲ ପୁରୋହିତ କାର୍ଯ୍ୟ ନିର୍ବାହ କରିଥିବା ବେଳେ ବେଲପଡ଼ା ନିବାସୀ ଭୋଳାସାଗର ମେହେର ସପତ୍ନୀକ ପୂଜା କାର୍ଯ୍ୟ ତୁଳାଇଥିଲେ। ସମଗ୍ର ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ବିଭିନ୍ନ ଅଞ୍ଚଳରୁ ବହୁ ଭକ୍ତଙ୍କ ସମାଗମ ହେଉଥିବା ଜଣାପଡ଼ିଛି। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ ବୋଲି ଗ୍ରାମବାସୀଙ୍କଠାରୁ ସୂଚନା ମିଳିଛି। କମିଟି ପକ୍ଷରୁ ହଜାର ହଜାର ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ, ଅନ୍ନ ଭୋଜନ, ପାନୀୟ ଜଳ ବ୍ୟବସ୍ଥା କରାଯାଇଛି। ନାମଯଜ୍ଞ କମିଟି ସଭାପତି ନିରାକାର ହାତୀଙ୍କ ନେତୃତ୍ୱରେ ପଦ୍ମଲୋଚନ ମେହେର, ମୋହନ ମେହେର, ପୂର୍ଣ୍ଣାନନ୍ଦ ଦଣ୍ଡସେନା, ମାଧବ ମେହେର, ଟିକେଶ୍ୱର ଶାହ, ପଞ୍ଚାନନ ମେହେର, ବିଜୟ ମେହେର, ପ୍ରମୋଦ ବେହେରା, ପ୍ରକାଶ ଅଗ୍ରୱାଲ, ମାଲଖମ ସେଠ, ସମାରୁ ମେହେର ପ୍ରମୁଖ କର୍ମକର୍ତ୍ତାଙ୍କ ସହ ଯୋଗୀମୁଣ୍ଡା ଗ୍ରାମବାସୀ ମିଶି ଏହି କାର୍ଯ୍ୟକ୍ରମରେ ସହଯୋଗ କରୁଥିବା ଜଣାପଡ଼ିଛି। ପାଟଣାଗଡ଼ରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।